ହ୍ୟାଲୋ, ଶୁଣାଯାଉଛି ନା ସମସ୍ତଙ୍କୁ? ଆଟେଣ୍ଡାନ୍ସ ସମସ୍ତଙ୍କର ପଡ଼ିଲା ତ? ଆବସେଣ୍ଟ ନାହିଁ କାହାରି? ଦେଖ, ଆଗରୁ କ'ଣ ପାଠ ପଢ଼ିଥିଲେ ରେ? ଡେଫିନେସନ୍ ଗୁଡ଼ା ସବୁ ପଢ଼ିଥିଲେ ନାଇଁ କି ରେ? ଆଜି ଆମେ ପଢ଼ିବା ନମେନକ୍ଲେଚର ଆଣ୍ଡ ନମ୍ବରିଂ। ଠିକ୍ ଅଛି। ଫାର୍ଷ୍ଟ ଜିନିଷ ଦେଖ, ନମ୍ବରିଂ। କେସ୍ ନମ୍ବର 1 କ'ଣ କହୁଛି ଦେଖ। The heteroatoms in the ring is counted. Atoms are numbered either in clockwise or anti-clockwise directions. କ'ଣ କହୁଛି? ଆମେ ଗୋଟେ ହେଟ୍ରୋସାଇକ୍ଲିକ୍ ଷ୍ଟ୍ରକ୍ଚର୍ସ ବନେଇବା, ଠିକ୍ ଅଛି। ୟାର ନମ୍ବରିଂ କରିବା। ନମ୍ବରିଂ କର ଦେଖିବା କ'ଣ ହବ। ହଁ, ୟାକୁ ଯୋଉ ପଟେ କଲେ ବି ହେବ, 1 2 3 4 5 6 ଏପଟୁ କଲେ ବି ହେବ। ଅଦରୱାଇଜ ୟାକୁ ଆମେ କ'ଣ କରିବା? 1 2 3 4 5 6। ୟାକୁ ଯଦି ଆମେ କ୍ଲକ୍ ୱାଇଜ୍ କଲେ ବି ଠିକ୍ ଅଛି, ୟାକୁ ଯଦି ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବି କରିବା ଠିକ୍ ଅଛି, କାରଣ ଗୋଟେ ହିଁ ତୁମର କ'ଣ ଅଛି? ହେଟ୍ରୋ ଆଟମ୍ସ ପ୍ରେଜେଣ୍ଟ ରହିଛି। ଦେଖିବା 5 ମେମ୍ବର ରିଙ୍ଗର କରିକି ଦେଖ, ଦେଖିବା ୟାର କ'ଣ ହବ। ଗୋଟେ ହେଟ୍ରୋ ଆଟମ୍ସ ଅଛି, ଯୋଉ ପଟୁ କଲେ ବି ହବ ନାଇଁ କି? ହଉ, 1 2 3 4 5 କ୍ଲକ୍ ୱାଇଜ୍ କଲେ ବି ଠିକ୍ ହବ। ଆଣ୍ଟି କ୍ଲକ୍ ୱାଇଜ୍ ଯଦି ଆମେ କରିବା 1 2 3 4 5 ଏପଟୁ କଲେ ବି ଠିକ୍ ହବ। ଠିକ୍ ଅଛି। ଦେଖ କେସ୍ ନମ୍ବର 2। କେସ୍ ନମ୍ବର 2 ତୁମର କ'ଣ କହୁଛି ଦେଖ। The method of numbering should be followed if one substituent group is present. ତାହେଲେ ସବଷ୍ଟିଚୁଏଣ୍ଟ ମାନେ କ'ଣ ରେ? ସବଷ୍ଟିଚୁଏଣ୍ଟ ମାନେ ଦେଖ, କୌଣସି ପ୍ରକାର ହେଟ୍ରୋସାଇକ୍ଲିକ୍ ରିଙ୍ଗରେ ଏଇ ଟାଇପ୍ର ଯଦି କେନା ମାରିକିନା ଅଛି ବାବୁ, ଏଇଭଳିଆ ବାହାରକୁ ବାହାରିକିନା ଅଛି, ତାହେଲେ ତାକୁ କ'ଣ କୁହାଯିବ ରେ? ସବଷ୍ଟିଚୁଏଣ୍ଟ। ଫର ଏକ୍ଜାମ୍ପଲ OH, CH3, COH, ଏଗୁଡ଼ା ସବୁ କ'ଣ କୁହାଯିବ? ଏଗୁଡ଼ା ସବୁ ତୁମର ସବଷ୍ଟିଚୁଏଣ୍ଟ କୁହାଯିବ। ଏଇ ଟାଇପ୍ର ବାହାରକୁ ଯଦି ବାହାରିଲା। ଆଉ ୟାକୁ କ'ଣ କୁହାଯାଏ ରେ? ୟାକୁ କୁହାଯାଏ ପାରେଣ୍ଟ ନ୍ୟୁକ୍ଲିୟସ୍। ଏଗୁଡ଼ା ଆଗକୁ ପଡ଼ିବ, ଠିକ୍ ଅଛି। ତାହେଲେ ଦେଖ, ଯଦି କୌଣସି ପ୍ରକାର ଗୋଟେ ସବଷ୍ଟିଚୁଏଣ୍ଟ ଲାଗୁଛି ତାହେଲେ କ'ଣ ହବ? ନମ୍ବରିଂ କେମିତି ହବ? ନମ୍ବରିଂ କର ଦେଖିବା। ଏଇଠି ଆମେ ହଁ OH ଗ୍ରୁପ ଗୋଟେ ଲଗେଇବା। ୟାର ନମ୍ବରିଂ କେମିତି ହବ ରେ? କ'ଣ କହୁଛି ଦେଖ। Then the numbering is given in such a way the substituent should bear least possible number. ଯୋଉ ପଟୁ ପୁରା ନିୟରେଷ୍ଟ ପାଖ ଯୋଉ ପଟେ ହେବ ବାବୁ, ନମ୍ବରିଂ ସେଆଡୁ ହବ। ତାହେଲେ ପାଖ କୋଉ ପଟୁ ହବ ରେ? ଏପଟୁ ଗଲେ ପାଖ ହବ ନା ଏପଟୁ ଗଲେ ପାଖ ହବ? ସବଷ୍ଟିଚୁଏଣ୍ଟ ଆଉ ପାଖ କୋଉ ପଟେ ହବ? ଆଣ୍ଟି କ୍ଲକ୍ ୱାଇଜରେ ପାଖ ହବ। Very good. ତାହେଲେ କ'ଣ ହବ? 1 2 3 4 5 6। ଠିକ ଅଛି। ସେମ୍ ଷ୍ଟ୍ରକ୍ଚରରେ ଆମେ କ'ଣ କରିବା? ଯଦି ଏଇ ଟାଇପ୍ର ସବଷ୍ଟିଚୁଏଣ୍ଟ ଗୋଟେ ଆଟାଚମେଣ୍ଟ ଅଛି ଆଉ ଆମେ ନମ୍ବରିଂ କରିବା 1 2 3 4 5 6, ତାହେଲେ ଷ୍ଟ୍ରକ୍ଚର ଭୁଲ ହେଇଯିବ। ବୁଝିପାରିଲ ନାହିଁ? ଯେତେବେଳେ ଗୋଟେ ସବଷ୍ଟିଚୁଏଣ୍ଟ ପ୍ରେଜେଣ୍ଟ ଥିବ ସେତେବେଳେ ଯୋଉ ପଟୁ ନିୟରେଷ୍ଟ ପାଖ ଯୋଉ ପଟେ ହେବ ନମ୍ବରିଂ ସେପଟେ। +2 ପାଠ ବାବା, ଡିଫିକଲ୍ଟ ବିଶେଷ କିଛି ନାହିଁ। ହଁ, କେସ୍ ନମ୍ବର 3 ଦେଖ କ'ଣ କହୁଛି। ଏଇଠି ତ ଗୋଟେର ଥିଲା, ଗୋଟେ ସବଷ୍ଟିଚୁଏଣ୍ଟ। ଏବେ ଆମେ ଦିଟା ସବଷ୍ଟିଚୁଏଣ୍ଟ ଲଗେଇବା। ଦିଟା ସବଷ୍ଟିଚୁଏଣ୍ଟ ହେଲେ କେମିତି ହେବ ନମ୍ବରିଂ? ନାଇଟ୍ରୋଜେନ ଏଇଠି ଗୋଟେ OH ଅଛି, ଏପଟେ ଗୋଟେ CH3 ଅଛି। କ'ଣ ହବ ତାହେଲେ? ନମ୍ବରିଂ କୋଉ ପଟୁ ହବ? କିଏ କରିପାରିବ? ଏଇ ଜାଗାରେ କ'ଣ ହବ? ଦିଟା ଯାକ ସବଷ୍ଟିଚୁଏଣ୍ଟ। ଏଟା କ'ଣ କୁହାଯାଏ ରେ? ହାଇଡ୍ରୋକ୍ସି ଗ୍ରୁପଟେ, ଆଉ ଇଏ ମିଥାଇଲ। ତାହେଲେ ଆଲଫାବେଟିକାଲି କିଏ ଆସିବ ଏଇ ଜାଗାରେ? କ'ଣ ହବ? ଯେତେବେଳେ ଦିଟା ଥିବ ସେତେବେଳେ କ'ଣ ହବ? If more than one substituent are present in the heterocyclic ring, then should bear least set of numbers. The group are arranged in alphabetical orders. ଏଇ କେସରେ କ'ଣ ହବ ରେ? ଆଲଫାବେଟିକାଲି ଲେଖାଯିବ। ଆଲଫାବେଟିକାଲି ମାନେ କ'ଣ? ଆଗ କିଏ ଆସିବ? A B C D E F G H। ଆଗ H ଆସିବ, ତାପରେ M ଆସିବ। ତାର ନମ୍ବରିଂ କୋଉ ପଟୁ ହବ? କିଏ କରିପାରିବ? କ୍ଲକ୍ ୱାଇଜ୍ ନା anti clockwise? Anti clockwise. 1 2 3 4 5 6 ହେଇଗଲା। ବୁଝିପାରିଲ ସମସ୍ତେ ନା ଅସୁବିଧା ଆଉ କିଛି ଅଛି ନା? ଯେତିକି ପର୍ଯ୍ୟନ୍ତ ପଢ଼େଇଲି କାହାର କିଛି ଡାଉଟ୍ ଅଛି କି?
ଡାଉଟ୍ କିଛି ନାହିଁ। ଯିବା ଆମେ କେସ୍ ନମ୍ବର 4। କେସ୍ ନମ୍ବର 4 କ'ଣ କହୁଛି ଦେଖ। Case number 1, case number 2, case number 3 ପଢ଼ିଦେଲେ। କେସ୍ ନମ୍ବର 4ରେ କ'ଣ ହବ? ଯେତେବେଳେ ଦୁଇଟା ହେଟ୍ରୋ ଆଟମ୍ସ ପ୍ରେଜେଣ୍ଟ ରହିବ, if the heterocyclic ring contains two or more different heteroatoms, then the order of performance for, ଏଇ କେସରେ କେମିତି ହେବ ରେ? କିଏ କହିପାରିବ? ହଁ, ଆମେ ଗୋଟେ ଷ୍ଟ୍ରକ୍ଚର୍ସ ବନେଇବା। ଏଠି ଗୋଟେ ଅକ୍ସିଜେନ ଦେଲେ, ଠିକ ଅଛି। ୟାକୁ ଏଟା ସିଙ୍ଗଲ ଅଛି, ହେଟ୍ରୋ ଆଟମ୍ସ ଗୋଟେ ଅଛି, ଯୋଉ ପଟୁ ହେଲେ ବି ହେଇପାରିବ ଇଏ ନମ୍ବରିଂ। ଏଠି ଗୋଟେ କାମ କରିବା, ଆମେ ନାଇଟ୍ରୋଜେନ ଗୋଟେ ଲଗେଇଦେବା। ଏଇ ଜାଗାରେ କ'ଣ ଲଗେଇବାରେ? ଗୋଟେ ନାଇଟ୍ରୋଜେନ। ନାଇଟ୍ରୋଜେନର ଭ୍ୟାଲେନ୍ସି କେତେ? 3। ଅକ୍ସିଜେନର ଭ୍ୟାଲେନ୍ସି କେତେ? 2। ଠିକ ଅଛି। ଆଉ ଗୋଟେ ଅଛି ତୁମର ସଲଫର। ସଲଫର ଭ୍ୟାଲେନ୍ସି କେତେ? ଇଏ ବି 2। ଏଇଟା ମନେ ରଖିବ ହେଲା, ବ୍ୟାଲେନ୍ସ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଜାଣିପାରିବ ନାହିଁ ପଚାରିବ, ମୁଁ କହିଦେବି କେମିତି ଭ୍ୟାଲେନ୍ସି ବାହାରେ। ଏଇଟା +2 ପାଠ ହେଲା, କିଛି ଅସୁବିଧା ନାହିଁ। ଦେଖ, ଜାଣିପାରିଥିବ ଏ ଜିନିଷ। ୟାକୁ କେମିତି ନମ୍ବରିଂ କରିବା? ଯେତେବେଳେ କ'ଣ କହୁଛି, ଦୁଇଟା ହେଟ୍ରୋ ଆଟମ୍ସ ପ୍ରେଜେଣ୍ଟ ରହିବ ଗୋଟେ ସାଇକେଲ୍ସରେ, ସେତେବେଳେ କ'ଣ ହବ? ୟାର ଅର୍ଡର ଅଛି ବା ପୋଜିସନ ଅନୁଯାୟୀ ପ୍ରଥମ ପାଇବ କିଏ? ଅକ୍ସିଜେନ। ତାପରେ କିଏ ପାଇବ? ସଲଫର। ତାପରେ କିଏ ପାଇବ? ନାଇଟ୍ରୋଜେନ। ବଡ଼ ସବୁଠୁ କିଏ? ଅକ୍ସିଜେନ। ତାରପରେ ମଝିଆ କିଏ? ସଲଫର। ସବୁଠୁ ସାନ କିଏ? ନାଇଟ୍ରୋଜେନ। ଯେତେବେଳେ କୌଣସି ପ୍ରକାର ହେଟ୍ରୋସାଇକ୍ଲିକ ରିଙ୍ଗରେ ଅକ୍ସିଜେନ, ସଲଫର, ନାଇଟ୍ରୋଜେନ ଏଇ ଟାଇପର ପ୍ରେଜେଣ୍ଟ ଥିବ, ସେତେବେଳେ କ'ଣ ହବ? ଯିଏ ସବୁଠୁ ବଡ଼, ବଡ଼ କିଏ କହିଲି ସବୁଠୁ ରେ? ସବୁଠୁ ବଡ଼ ହଉଛି, ଭେରି ଗୁଡ, ଅକ୍ସିଜେନ। ତାପରେ କିଏ? ସଲଫର। ତାପରେ କିଏ? ନାଇଟ୍ରୋଜେନ। ତାହେଲେ ଏଇଠୁ ସବୁଠୁ ବଡ଼ କିଏ? ଅକ୍ସିଜେନ। ତାହେଲେ ନମ୍ବର 1 କିଏ ପାଇବ? ଅକ୍ସିଜେନ। ତାପରେ କିଏ ପାଇବ? ନାଇଟ୍ରୋଜେନ। ତାହେଲେ ଏପଟ ନମ୍ବରିଂ ହବ ନାହିଁ, ନିୟରେଷ୍ଟ ପାଖକୁ ହବ। ଏପଟେ ପାଖ ଯୋଉପଟେ ହବ 3, 4, 5। ବୁଝିପାରିଲ ଷ୍ଟ୍ରକ୍ଚର୍ସଟା? ଠିକ ଅଛି। ହଉ, ଯଦି ଏଇ ଜାଗାରେ ଆଉ ଗୋଟେ ଆମେ ଏକ୍ଜାମ୍ପଲ ଦେବା, ଏ ଷ୍ଟ୍ରକ୍ଚରଟା ଥାଉ, ସେମ୍ ଷ୍ଟ୍ରକ୍ଚର ବନେଇବା। ଏଠି ନାଇଟ୍ରୋଜେନ ଅଛି, ଏଠି ଅକ୍ସିଜେନ ଅଛି, ଏଇଠି ତୁମର ସଲଫର ଦେବା। ବର୍ତ୍ତମାନ ନମ୍ବରିଂ କର ଦେଖିବା, ଫାଷ୍ଟ କିଏ ପାଇବ? Very good. ତାହେଲେ କ୍ଲକ୍ ୱାଇଜ୍ ହେବ ନା ଆଣ୍ଟି କ୍ଲକ୍ ୱାଇଜ୍ ହେବ? ପ୍ରଥମ କିଏ ପାଇବ? ଅକ୍ସିଜେନ। ତାପରେ କିଏ ପାଇବ? ସଲଫର। ତାପରେ କିଏ ପାଇବ? ନାଇଟ୍ରୋଜେନ। ତାହେଲେ ପ୍ରଥମ କୋଉ ପଟୁ ହେବ ରେ? ଅକ୍ସିଜେନ 1 ଏପଟୁ ହେବ କି ନା? 2, 3, 4, 5। ଠିକ ଅଛି, ବୁଝିପାରିଲ? ହଉ, ତାପରେ ଦେଖ କେସ୍ ନମ୍ବର 5। କେସ୍ ନମ୍ବର 5 କ'ଣ କହୁଛି ଦେଖ। ନା ରେ, ଏଗୁଡ଼ା ପୁରା ସାଧା ଗୁଡ଼ା, ବୁଝିପାରିଲ ନା? ତୁମେ ଏଇ ଷ୍ଟେପ୍ ଗୁଡ଼ା ଯଦି ଜାଣିପାରିବ, ଆରାମସେ ତୁମେ ତାର କ'ଣ କରିପାରିବ ନା ନମ୍ବରିଂ କରିପାରିବ। ତୁମେ ଏଇ ଜିନିଷଟା ପ୍ରଥମ ପାଠ ପଢ଼ିଦେବ, ଦେଖିବ ଯେତେବେଳେ IPSC ବନେଇବ ବହୁତ ଇଜି ଲାଗିବ, ଟୋଟାଲ କଷ୍ଟ ନାହିଁ ଆଉ କିଛି ବି। ଦେଖ କ'ଣ କହୁଛି, If simple heterocyclic ring contains two or more nitrogen atoms, then the saturated nitrogen should be given number 1. କ'ଣ କେସ୍ କହୁଛି ଦେଖ, ଲାଷ୍ଟ କେସ୍, ହଁ, କେସ୍ ନମ୍ବର 5 କ'ଣ ହେଉଛି ଦେଖ। ଯଦି ଆମେ କୌଣସି ପ୍ରକାର ଷ୍ଟ୍ରକ୍ଚର ଗୋଟେ ବନାଉଛେ 6 ମେମ୍ବର, ଏଠି କ'ଣ ଅଛି? ଏଠି ନାଇଟ୍ରୋଜେନ ଅଛି ବାସ୍। ଆଉ ଏଇଠି ବି ଗୋଟେ ଆମେ କ'ଣ କରିବା? ନାଇଟ୍ରୋଜେନ ଦେଇଦେବା। ତାର ନମ୍ବରିଂ କୋଉ ପଟୁ ହବ? ଆଉ ଗୋଟେ କେସ୍ କ'ଣ ହବ? ଏଇଠି ସେମ୍ ନାଇଟ୍ରୋଜେନ ଅଛି, ଇଏ ହାଇଡ୍ରୋଜେନ ବାହାରକୁ ବାହାରିକି ଅଛି, ଏଇଠି ନାଇଟ୍ରୋଜେନ ଅଛି। ତାହେଲେ ମୋତେ ବର୍ତ୍ତମାନ କୁହ ନମ୍ବରିଂ କୋଉ ପଟୁ ହବ? ଏଇଟା ନମ୍ବରିଂ କୋଉ ପଟୁ ହବ? ଏଇଟା ଯୋଉ ପଟୁ ହେଲେ ବି ହବ, 1, 2, 3, 4, 5, 6 ଏପଟୁ ବି ହେଇପାରିବ। ଅଦରୱାଇଜ ଏଇଠୁ 1 ହେଇକିନା 2 ହେଇକିନା 3, 4, 5, 6। ଏକ ତ ହେଟ୍ରୋ ଆଟମ୍ସ ଟୁ 1 ହବ ଗୋଟେ ଜିନିଷ, ଆଉ ଗୋଟେ ହେଉଛି ନିୟରେଷ୍ଟ ହେଟ୍ରୋ ଆଟମକୁ ପାଖକୁ ଯିବ। ଏଇ କେସ୍ଟା କ'ଣ ହବ? ଏଇଠି ଯଦି ତୁମେ 1, 2, 3, 4, 5, 6 କରିଦେଉଛ, ତାହେଲେ କ'ଣ ହେଇଯିବ? ତୁମର ନମ୍ବରିଂ ଭୁଲ ହେଇଯିବ। ଏଇ କେସ୍ରେ କ'ଣ ହବ? ଯୋଉଟା ଆଗ ସାଚୁରେଟେଡ୍ ଅଛି ସେଇଟା ଆଗ ନମ୍ବର 1 ହବ। ତାହେଲେ କ'ଣ ହବ ରେ ଏଠି? ନମ୍ବର 1, 2, 3, 4, 5, 6। ବୁଝିପାରିଲ ଜିନିଷଟା?
ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି ତୁମକୁ, 5 ମେମ୍ବର। କ'ଣ ହେଲା ରେ କୁହ? କିଏ ହ୍ୟାଣ୍ଡ ରାଇଜ୍ କଲ? ଅସୁବିଧା କିଛି ଅଛି? ଶୁଣାଯାଉନି କି? ନେଟୱାର୍କ କିଛି ଇସ୍ୟୁ ରହୁଛି? ହଉ, ନାଇଁ ତ? 5 ମେମ୍ବର ରିଙ୍ଗ ଗୋଟେ କରିବା। ଏଇଠି ଗୋଟେ ନାଇଟ୍ରୋଜେନ୍ ଦେବା, ଦେଖାହେଉଛି ତ? ବାସ୍। ବର୍ତ୍ତମାନ ମୋତେ କୁହ କୋଉପଟୁ ହବ? ହଁ, ଇଏ ଗୋଟେ ବାଲାନ୍ସ ପାଇଁ ଦେଇଦେଲେ, ନାଇଟ୍ରୋଜେନ୍ ବାଲାନ୍ସ 3। ହଁ, ଭେରି ଗୁଡ୍। 1 ନିୟରେଷ୍ଟ କୋଉପଟୁ ହବ? ଏପଟୁ ହବ। ଏପଟ 3 ନମ୍ବରରେ ପାଉଛି, ଏପଟ 2 ନମ୍ବର ପାଉଛି, ତାହେଲେ କୋଉପଟୁ ହବ? ଏପଟ କେତେ ନମ୍ବର ପାଉଛି? 1, 2, 3, 4 ନମ୍ବରରେ ପାଉଛି। ଏପଟୁ କେତେ ନମ୍ବର ପାଉଛି? 3 ନମ୍ବରରେ ପାଉଛି। ତାହେଲେ କୋଉପଟୁ ହବ? ଆଣ୍ଟି କ୍ଲକ୍ ୱାଇଜ୍ ହବ। 1, 2, 3, 4, 5। ବୁଝିପାରିଲ ନା? କାହାର କ'ଣ କିଛି ଅସୁବିଧା ଅଛି? ଦେଖ ତାହେଲେ next, fused ring compounds. Fused ring compounds ଆମେ ନେକ୍ସଟ କ୍ଲାସରେ ପଢ଼ିବା, ଠିକ ଅଛି? ଯେତିକି ପର୍ଯ୍ୟନ୍ତ ପଢ଼ାଗଲା, କାହାର କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ? ସମାରାଇଜ ଟିକେ କରିଦେବା। ହଉ, ଏଇଟା ଫ୍ୟୁଜ୍ ରିଙ୍ଗ ନାହିଁ। ହଁ, ଏଇଟା ଫ୍ୟୁଜ୍ ରିଙ୍ଗ ନାହିଁ, ସମାରାଇଜ ଆଗ କରିଦେବା। କ'ଣ କ'ଣ ପାଠ ପଢ଼ିଲେ କୁହ ଦେଖିବା। ପ୍ରଥମ ଜିନିଷ ହେଉଛି କ'ଣ? ଯଦି ଗୋଟେ ହେଟ୍ରୋସାଇକ୍ଲିକରେ କେବଳ ଗୋଟେ ହେଟ୍ରୋ ଆଟମ୍ ଥିବ, ତାହେଲେ କ'ଣ ହେଇପାରିବ? ଇଏ କ୍ଲକ୍ ୱାଇଜ୍ ବି ହେଇପାରିବ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ବି ହେଇପାରିବ। ଇଏ ଗୋଟେ କେସ୍ ଦେଖିଲେ। କେସ୍ ନମ୍ବର 2 କ'ଣ? ଆମେ ଆଉ କ'ଣ ପାଠ ପଢ଼ିଛେ? କ'ଣ ଥିବ? ଗୋଟେ ସବଷ୍ଟିଚୁଏଣ୍ଟ ପ୍ରେଜେଣ୍ଟ ଥିବ। ତାହେଲେ ଏଇ ଜାଗାରେ ଗୋଟେ ସବଷ୍ଟିଚୁଏଣ୍ଟ ପ୍ରେଜେଣ୍ଟ ଥିବ। ଗୋଟେ ସବଷ୍ଟିଚୁଏଣ୍ଟରେ କ'ଣ ହବ ନା ଯୋଉ ପଟୁ ନିୟରେଷ୍ଟ ହବ। କେସ୍ ନମ୍ବର 2 କ'ଣ ହେଲା? ଯୋଉ ପଟୁ ନିୟରେଷ୍ଟ ହବ, ନମ୍ବରିଂ ସେଇପଟୁ ହବ। 1, 2, 3, 4, 5, 6। ଇଏ କ'ଣ ହେଇଥାନ୍ତା? 1, 2, 3, 4, 5, 6। ଏପଟୁ ବି ହେଇପାରିଥାନ୍ତା 1, 2, 3, 4, 5, 6। ଠିକ ଅଛି। ଆଉ କ'ଣ ପାଠ ପଢ଼ିଲେ? ଯେତେବେଳେ more substituent are present, two or more substituent are present, ଆମେ ଏଠି ନାଇଟ୍ରୋଜେନ୍ ଦେବା, ଠିକ ଅଛି। ବର୍ତ୍ତମାନ ଏଇଠି ଗୋଟେ OH ଦେଲେ, ଆଉ ଏଠି ଗୋଟେ କ'ଣ ଥିଲା ତୁମର? CH3 ଥିଲା। ଏଇଠି ବର୍ତ୍ତମାନ କ'ଣ ହବ? ଯୋଉ ପଟୁ ଆଲଫାବେଟିକାଲି ନିୟରେଷ୍ଟ ହବ ସେପଟୁ ଯିବ, ଠିକ ଅଛି। ତାହେଲେ କ'ଣ ହବ? ଏପଟୁ ହବ ହାଇଡ୍ରୋକ୍ସି, ତାପରେ ହବ ମିଥାଇଲ। ଇଏ ହେଲା ତୁମର 3 ନମ୍ବର। 4 ନମ୍ବର କେସ୍ କ'ଣ ପାଠ ପଢ଼ିଲେ? ହଁ, ଆମେ ଯଦି ନାଇଟ୍ରୋଜେନ୍ ଅଛି, ଏଠି ଗୋଟେ ଅକ୍ସିଜେନ୍ ଅଛି, ନମ୍ବରିଂ ୟାକୁ କେମିତି କରିଥିଲେ ଆମେ? କ'ଣ ହବ ତାହେଲେ ଏଠି ତୁମର କ'ଣ ହବ? କିଏ କହିପାରିବ? ଆଉ କିଏ କହିପାରିବ କୁହ ଦେଖିବା। ଭେରି ଗୁଡ୍। ପ୍ରାୟୋରିଟି ଅନୁଯାୟୀ କ'ଣ ପାଇବ? ଅକ୍ସିଜେନ୍ ପାଇବ, ତାପରେ କିଏ ପାଇବ? ସଲଫର ପାଇବ, ତାପରେ କିଏ ପାଇବ? ନାଇଟ୍ରୋଜେନ୍। ସବୁଠୁ ଛୋଟ କିଏ? ନାଇଟ୍ରୋଜେନ୍। ମଝିଆ କିଏ? ସଲଫର। ସବୁଠୁ ବଡ଼ କିଏ? ଅକ୍ସିଜେନ୍। ଯେତେବେଳେ ହେଟ୍ରୋସାଇକ୍ଲିକ ରିଙ୍ଗରେ ପ୍ରେଜେଣ୍ଟ ଥିବ ତିନିଟା ଯାକ, ସବୁଠୁ ପ୍ରଥମ କିଏ ପାଇବ? 1, ଅକ୍ସିଜେନ୍। ତାହେଲେ ବର୍ତ୍ତମାନ ଏଠୁ କ'ଣ ହବ? ଅକ୍ସିଜେନ୍ 1, 2, 3, 4, 5। ସେମ୍ କେସ୍ରେ ଯଦି ଏଇଭଳିଆଟା, ଏଠି ମୁଁ ତୁମକୁ କ'ଣ ଦେଇଥିଲି? ଗୋଟେ ସଲଫର ଲଗେଇକିନା ଦେଇଥିଲି। ଭେରି ଗୁଡ୍। ଏଠି ଗୋଟେ ସଲଫର ଲଗେଇଲେ, ନାଇଟ୍ରୋଜେନ୍ ଅଛି, ଏଠି ଅକ୍ସିଜେନ୍ ଅଛି। ବର୍ତ୍ତମାନ ୟାକୁ ନମ୍ବରିଂ କେମିତି ହେବ? ପ୍ରଥମ କିଏ? ଅକ୍ସିଜେନ୍। ତାପରେ କିଏ ପାଇବ? ହଁ, ସଲଫର ପାଇବ। 3, 4, 5। ଠିକ ଅଛି। ଇଏ ଗୋଟେ କେସ୍ ପଡ଼ିଥିଲେ 4 ନମ୍ବର। ଆଉ ଗୋଟେ କେସ୍ କ'ଣ ପଡ଼ିଥିଲେ ରେ? ହଁ, ଆଉ ଗୋଟେ ପଡ଼ିଥିଲେ ଲାଷ୍ଟ, ଯେତେବେଳେ ତୁମର ସାଚୁରେଟେଡ୍ କି ଅନସାଚୁରେଟେଡ୍ ଥିବ, ହେଲା। ଏଇଟା ଲିଭେଇ ଦଉଛି। ହଁ, ନାଇଟ୍ରୋଜେନ୍ ଅଛି, ବଣ୍ଡ ଦେଇଦେବା। ଏଇଠି ଗୋଟେ ଆମେ କ'ଣ କରିବା? ନାଇଟ୍ରୋଜେନ୍ ଦେଇଦେବା ଆଉ ୟାକୁ ସାଚୁରେଟେଡ୍ କରିଦେବା, ଠିକ ଅଛି। ୟାକୁ ନମ୍ବରିଂ କେମିତି ହେବ ରେ? ପ୍ରଥମ କିଏ ପାଇବ? ହଁ, ଠିକ। ତାହେଲେ 1 ଏଠୁ ହେବ, 2 ହେବ, 3 ହେବ, 4 ହେବ, 5 ହେବ, 6 ହେବ। ଏପଟୁ ହେବ କି? ଏପଟୁ ହେଲେ କେତେ ନମ୍ବର ହେଇଥାନ୍ତା? 2, 3, 4, 5 ନମ୍ବରରେ ନାଇଟ୍ରୋଜେନ୍ ପାଇଥାନ୍ତା। ତାହେଲେ ହେବନି ଏପଟୁ। ତାହେଲେ କୋଉ ପଟୁ ହେବ?
ନା ସାଚୁରେଟେଡ୍। ସାଚୁରେଟେଡ୍ କାହାକୁ କୁହାଯାଏ? ଦେଖ, ବଣ୍ଡ ଯଦି ଭିତରେ କୌଣସି ପ୍ରକାର ହେଟ୍ରୋସାଇକ୍ଲିକ ରିଙ୍ଗରେ ଭିତରେ ଏଇ ଟାଇପ୍ର ବଣ୍ଡ ଅଛି, that is unsaturated bond. ଯଦି ବଣ୍ଡଟା ବାହାରକୁ ଏଇ ଟାଇପ୍ର ଏକ୍ସପ୍ରେସ୍ ହେଇଛି, ଏଇ ଟାଇପ୍ର, ତାହେଲେ ତାକୁ କ'ଣ କୁହାଯିବ? ତାକୁ ସାଚୁରେଟେଡ୍। ଏଇଠି ଯେମିତି ଦେଖ, ନାଇଟ୍ରୋଜେନର ଯଦି ଆମେ ଏଇଠି ଭିତରେ ଲେଖିଲେ, ତାହେଲେ କ'ଣ ହବ? ସେଟା ଅନସାଚୁରେଟେଡ୍। ଏଠି ନମ୍ବରିଂ ଯୋଉ ପଟୁ ହେଲେ ବି 1, 2, 3, ଏଠି ବି 3 ପାଇପାରିବ, ଅଦରୱାଇଜ 1, 2, 3 ବି ପାଇପାରିବ। ଯଦି ୟାକୁ ଆମେ ଏଇ ବଣ୍ଡଟାକୁ କ'ଣ କରୁଛେ, ବାହାରକୁ କରିଦଉଛେ, ତାହେଲେ ଏଇଟା କ'ଣ ହେଇଗଲା? ସାଚୁରେଟେଡ୍ ହେଇଗଲା। ସାଚୁରେଟେଡ୍ ଯେତେବେଳେ ରହିବ, ସେତେବେଳେ କ'ଣ ହବ ରେ? ହଁ, ଏଠୁ 1 ହବ, 2 ହବ, 3 ହବ, 4 ହବ, 5 ହବ, 6 ହବ। ଆଉ ଗୋଟେ ଷ୍ଟ୍ରକ୍ଚରକୁ ସେମ୍ 5 ମେମ୍ବର କରିକି ଦଉଛି, ତାପରେ ଛାଡ଼ିଦେବା, ହେଲା। ନାଇଟ୍ରୋଜେନ୍ ଅଛି, ଏଇଟା କରିକି ତୁମେ ଦିଅ, କ'ଣ ହବ? କୋଉ ପଟୁ ହବ ନମ୍ବରିଂ? କିଏ କହିପାରିବ? କୁହ ଦେଖିବାରେ। ଠିକ, ଭେରି ଗୁଡ୍। 1, 2, 3, 4, 5। ଏପଟୁ ହବନି। ଏପଟୁ କ'ଣ ପାଇଁ ହବନି? ନା ଇଏ ଅଧିକା ଦୂରିଆରେ ପାଉଛି। ଏପଟୁ ଗଲେ କ'ଣ ହବ? ନିୟରେଷ୍ଟ ପାଉଛି ନମ୍ବରିଂ। ଠିକ ଅଛି, ବୁଝିପାରିଲ ସମସ୍ତେ? ନମ୍ବରିଂ ହେଇଗଲା। ନେକ୍ସଟ କ୍ଲାସରେ ଆମେ ପାଠ ପଢିବା ତୁମର ଫ୍ୟୁଜ ରିଙ୍ଗ। ଠିକ ଅଛି, ହଉ, ନେକ୍ସଟ କ୍ଲାସରେ ଦେଖା ହବ। Thank you.